ନିଶାଗ୍ରସ୍ତ ଟ୍ରକ ଚାଳକର ଉନ୍ମତ୍ତ କାଣ୍ଡ। ନିୟନ୍ତ୍ରଣ ହରାଇ ୭ଟି ବାଇକ୍, ୨ଟି କାର ଓ ଅଟୋ ପଛକୁ ପିଟିଲା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର କୋଇଡା ବ୍ଲକ ଅନ୍ତର୍ଗତ ରକ୍ସି ରେଳ ଫାଟକ ନିକଟରେ ନିୟନ୍ତ୍ରଣ ହରାଇ ମାଡ଼ିଗଲା ଏକ ଟ୍ରକ୍। କ୍ରମାଗତ ଭାବେ ୭ଟି ବାଇକ୍, ୨ଟି କାର ଓ ଗୋଟିଏ ଅଟୋକୁ ପିଟିଲା। ଟ୍ରେନ୍ ଆସିବା ଅପେକ୍ଷାରେ ଫାଟକ ପଡ଼ିଥିବା ଯୋଗୁଁ ସମସ୍ତ ଯାନବାହନ ଯିବା ଅପେକ୍ଷାରେ ରହିଥିଲେ। ମାତ୍ର ଆଖି ପିଛୁଳାକେ ଦ୍ରୁତଗତିରେ ଏହି ଟ୍ରକ୍ ଗୋଟାକ ପରେ ଗୋଟିଏ ଗାଡ଼ିକୁ ପଛକୁ ଧକ୍କା ଦେଇଥିଲା। ଏଭଳି ଦୁର୍ଘଟଣାରେ ବାଇକ୍ ଚାଳକ ଓ ଆରୋହୀ, କାରରେ ଓ ଅଟୋରେ ଥିବା ଯାତ୍ରୀ ଗୁରୁତର ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ପଠାଯାଇଛି। ତେବେ ଗୋଟିଏ ବାଇକରେ ବସିଥିବା ମହିଳା ଓ ଛୋଟ ଛୁଆ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଦୁର୍ଘଟଣାକାରୀ ଟ୍ରକ୍ ଚାଳକ ଜଣକ ମାତ୍ରାଧିକ ନିଶା ସେବନ କରିଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଇଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।